ଶସ୍ୟ ଶ୍ୟାମଳା ହେବ ମରୁଡ଼ି ଅଞ୍ଚଳ। ନିଜ ଜମିରେ ସୁନା ଫଳାଇବେ ଚାଷୀ। ଅଞ୍ଚଳରୁ କମିବ ଦାଦନ ସମସ୍ୟା। ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଅଞ୍ଚଳବାସୀ। ଅପର ଲାନ୍ଥ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ ହୋଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ବେଲପଡ଼ା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ବର୍ଷା ହେଲେ ଚାଷ ହୁଏ, ନହେଲେ ନୂଆଖାଇ ପରେ ବାଧ୍ୟ ହୋଇ ବାହାର ରାଜ୍ୟକୁ କାମ କରିବାକୁ ଯାଆନ୍ତି ଅଞ୍ଚଳବାସୀ। ଜଳସେଚନର ସୁବିଧା ନଥିବା ବେଳେ ଲାନ୍ଥ ନଦୀକୁ ବାନ୍ଧି ଏକ ଜଳସେଚନ ପ୍ରକଳ୍ପ କରିବା ପାଇଁ ଲୋକେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ଅପର ଲାନ୍ଥ ମଧ୍ୟମ ଜଳସେଚନ ପ୍ରକଳ୍ପ ମଞ୍ଜୁରୀ ପାଇବା ପରେ ଗତ 2024 ମସିହା ନଭେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 2025 ସେପ୍ଟେମ୍ବର 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଆଳିବନ୍ଧ ପାଇଁ 49 କୋଟି 15 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବା ବେଳେ ଟେଣ୍ଡର ମଧ୍ୟ ହୋଇସାରିଛି।
49 କି 50 କୋଟି ଟେଣ୍ଡର ହେଇଛେ। ଆମର ଇନ ଅନେକ ଜମି ଜଳସେଚିତ ହେବା, ଆମର ଇନ ଦାଦନରୁ ମୁକ୍ତି ହେବା, ଆଉ ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି। ଆଉ ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀ, ନରେନ୍ଦ୍ର ମୋଦିଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆର୍ ଏନ୍ତା ବିକଶିତ ହଉ ଆର୍ ଆମ ଅଞ୍ଚଳର ଖୁସି ଲହରୀ ଉଠିଯିବ।
ଭଲ୍ ହେବା ତ ନା ଆଜ୍ଞା, ଭଲ୍ ହେବା ବୋଲିକି ତ ଡ୍ୟାମ୍ ବନୁଛେ ଚାଷୀମାନଙ୍କର ନିକେଁ ତ ଯେନ୍ତା ଇଏ ଅମଲ ଆସ୍ବା। ବର୍ଷା ହେଲେ ତ ଚାଷ୍ କରିକିରି ଖାଉଥିନୁ। ଏବେ ତ ଯେନ୍ ବର୍ଷା ହେଲେ ତ ନିକେଁ ପାଣି ଲାଗ୍ବା ସଜି ଆରୁ ବନ୍ଧା ଚାଲିଛି କେଁ।
ଅପର ଲାନ୍ଥ ମଧ୍ୟମ ଜଳସେଚନ ପ୍ରକଳ୍ପ ହେବା ଦ୍ୱାରା 25 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ। ପ୍ରକଳ୍ପରୁ ପ୍ରାୟ 4700 ହେକ୍ଟର ଜମିକୁ ପାଣି ମାଡ଼ିବ। କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ପରିବାର ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ ଦାବି କରିଛନ୍ତି। ଅନେକ ଦିନ ପରେ ଲୋକଙ୍କ ଦାବି ପୂରଣ ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଅଜାମାନେ ବି ତ ନି ଜାଣିଥି ସେତ୍କି ଦିନ ହେବା ହେବା ବୋଲୁଥିଲେ। ସେଟା ସରକାର, ମୋହନ ସରକାର ଆଇଲାକେ ପୂରଣ କରିଛନ୍। ଆମକୁ ସରକାରକେ ଏତ୍କି ଅନୁରୋଧ ନ ଠିକ୍ ହିସାବେ ଆମକୁ ଥଇଥାନ କରୁନ୍, ପଇସା ପତ୍ର ଠିକ୍ ହିସାବେ ମିଲୁ। ଭଲ୍ ତ ହେବା, ଭଲ୍ ହେବା। ତଲର୍ ଲୋକମାନେ ତ ଉପକୃତ ହେବେ, ଆମେ ମାନେ ବିସ୍ଥାପିତ ହେଲେ ବି ଚଲବା। ବାକି ଠିକ୍ ହିସାବେ ଆମକୁ ପଇସା ପତ୍ର ମିଲୁ ଆରୁ ଥଇଥାନ କରୁନ୍ ସରକାର।
ଅପରଲାନ୍ଥ ପ୍ରୋଜେକ୍ଟ ହେଲେ ବହୁତ ଲୋକ ତ ହିତାଧିକାରୀ ହେବେ, ବହୁତ ଲୋକକେ ଶହ ଶହ ଏକର ପେନ୍ ଲାଗ୍ବା, ଭଲ୍ ହେବା। ହଁ, ଏଟା ଶୁଣବାର୍ ଲାଗି ମୁଇଁ ବି ପାଇଛେଁ ଯେ ଗୋଟେ ଚିଠି ଆସିଛେ, ଗୋଟେ 50 କୋଟି ଟଙ୍କାର ଅପରଲାନ୍ଥ ପ୍ରୋଜେକ୍ଟ ଆସିଛେ ବୋଲିକରି ମୁଇଁ ଜାଣିଛେଁ ସେଟା।
ଟେଣ୍ଡର ବି ବାହାରିଲା ନାହିଁ।
ଆମର ଅପରଲାନ୍ଥରେ ଇହାଦେ ଯେନ୍ଟା ସିଡ୍ୟୁଲ୍ ହେଇକିରି ଅଛେ, ଯେନ୍ଟା ଆପ୍ରୁଭ୍ ହେଇଛେ CWCରେ, 4700 ହେକ୍ଟର ପାଣି ମାରବା। ସେନୁ ଖରିଫ ଆମର ଅଛେ 3990 ଆଉ ରବି ଅଛେ 2115। ଆଉ ପରେ ଯେତେବେଳେ ସେଟା ପ୍ରୋଜେକ୍ଟଟା ହେଇସାରବା, ସେତେବେଳେ ଯେନ୍ ପାଣି ଆଭେଲେବଲ୍ ହେବା, ସେ ହିସାବରେ ବ୍ୟବସ୍ଥା କରାଯିବ।
ଶୁଖିଲା ଅଞ୍ଚଳ ଶସ୍ୟ ଶ୍ୟାମଳା ହେବ, ଅଞ୍ଚଳର ଉନ୍ନତି ହେବ। ଡବଲ ଇଞ୍ଜିନ୍ ସରକାରଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଥିବା ବେଳେ ପ୍ରକଳ୍ପ କାମ ଶୀଘ୍ର ସାରିବା ପାଇଁ ଅନୁରୋଧ କରିଛନ୍ତି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।